କରୋନା ଯେତେବେଳେ ଆସିଥିଲା, ଏଇ ଦୋକାନ ହେଇଥିଲା, ତେଣୁ ଲୋକମାନେ ଖାଇବା ପିଇବା ପାଇଁ ବହୁତ କିଛି ହଇରାଣ ହେଉଥିଲେ। ସେଥିପାଇଁ ଏଇ କନସେପ୍ଟଟା ମୋ ମାଇଣ୍ଡରେ ଆସିଥିଲା। ଆମର 70 ଇୟର୍ ସିଟିଜେନ୍ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଖାଇବା ପାଇଁ ଦେଉଛୁ। ଏଟାର ନାଁ ଆମେ ଦେଇନୁ, ଆକ୍ଚୁଆଲି ଲୋକମାନେ ଦେଇଛନ୍ତି।
ଆଚ୍ଛା।
କହିଲେ ଏଇଟା କ'ଣ, ଏଇଟା କ'ଣ? ସେତେବେଳେ ବାହୁବଲି ମୁଭି ଆସିଥିଲା, ତ କହିଲେ ଏଇଟା ବାହୁବଲି ଚପ୍, ବାହୁବଲି ଚପ୍, ଏମିତିକା ସବୁ କହିଲେ ଲୋକମାନେ।
ଆଚ୍ଛା। ତା ଭାଇଙ୍କର ବାହୁବଲି ବରା। ସେ ଭାଇ ଯେମିତି କହିଲେ କି ଏଠି ତିନିଟା କଟଲେଟ୍ ରହୁଛି, ତା ସାଙ୍ଗରେ ସସ୍, ପିଆଜ ଦେଇକି ଏଟା ଗାର୍ନିସ୍ କରିକି ଦେଉଛନ୍ତି। ତ ଟେଷ୍ଟ କରିବା। ବଢ଼ିଆ।
ନମସ୍କାର, ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁଟା ଶୁଭାଶିଷ ସେଠୀ। ମୋର ଏଇ ଦୋକାନ ତ ଆଜିକୁ ହେଲାଣି 3 ବର୍ଷ ପାଖାପାଖି ହେଲାଣି। ମୋଟାମୋଟି 3 ବର୍ଷରେ ଆମେ ଯେତିକି ଲୋକଙ୍କର ଭଲ ପାଇବା ବି ଭଲ ଆସିଛି ଦୋକାନ ପ୍ରତି। ସିଙ୍ଗଡ଼ାରେ ଆମର ସ୍ଲାଇସ୍ ଆଳୁ ରହୁଛି ସବୁ। ଦୋକାନ ଏଇଟା ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ଷ୍ଟାର୍ଟ କରାଗଲା। ଆମେ ପ୍ରଥମ ଜବ୍ ଲାଇନ୍ରେ ବିଲଙ୍ଗ କରୁଥିଲୁ, ବାବା ବି ଜବ୍ କରୁଥିଲେ ଆଉ ମୁଁ ବି ଜବ୍ କରୁଥିଲି, କୋରାପୁଟରେ ଥିଲି। ତ ଲକଡାଉନ୍ ଯେତେବେଳେ ପଡ଼ିଲା, ସେତେବେଳେ ଜବ୍ରୁ ଆମେ ଟିକେ ସାଇଡ଼୍ ହେଇକି ଆସିଲୁ, ଏଇ ବିଜନେସ୍ ଲାଇନ୍କୁ ଆସିଲୁ। ଗୋଟେ ଭାବିଲୁ କ'ଣ ଗୋଟେ କରିବୁ ନା ଗୋଟେ ଜଳଖିଆ ଦୋକାନ ଗୋଟେ କରିବୁ। ଆଉ ଉପରେ ଆମର ଏବେ ନିଜର ସିକ୍ରେଟ୍ ଗୋଟେ ମସଲା ଅଛି, ଯେଉଁଟାକି ଆମ ହୋମମେଡ଼୍ ମସଲା।
ଆଚ୍ଛା।
ଏଇଟା ତା ଉପରେ ଦିଆଯାଏ, ବିଡ଼୍ସ କିଛି ଦିଆଯାଏ। ସେତେବେଳେ ପ୍ରଥମ ଗୋଟେ ଛୋଟ ରୁମ୍ଟିଏ ନେଇକି ଷ୍ଟାର୍ଟ କରିଥିଲୁ। ଧୀରେ ଧୀରେ ସେ ଛୋଟ ରୁମ୍କୁ ଟିକେ ବଡ଼ କଲୁ। ତାପରେ ଏବେ ଆମର ଗୋଟେ ବ୍ରାଞ୍ଚ ଚାଲିଛି ଏଇଟା, ଆଉ ଗୋଟେ ବ୍ରାଞ୍ଚ ସେପଟେ କରିବୁ ବୋଲି ପ୍ରପୋଜାଲ୍ ରଖିଛୁ ଆର ସାଇଡ଼୍ରେ। ସେଟା ବାହାରିଲେ ଟିକେ ସେଟା। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ କଲୁ, ଆମେ ବହୁତ ଭାବୁଥିଲୁ ଯେ ଚାଲିବନି, ଏମିତି ହେବନି, ମାର୍କେଟରେ ଲୋକମାନେ କ'ଣ କହିବେ କ'ଣ ନାହିଁ, ସେଗୁଡ଼ା ସବୁ ଆମେ ଚିନ୍ତା କରୁଥିଲୁ। ଯେତେବେଳେ ଧୀରେ ଧୀରେ ଆମର ବିଜନେସଟାକୁ ଆମେ ଦେଖିଲୁ ଯେ ନାଇଁ, ଆମ ବିଜନେସ୍ ଠିକ୍ଠାକ୍ ଚାଲିଲା, ହେଇଗଲା, ସେତେବେଳେ ଆମେ ଜାଣିଗଲୁ ନାଇଁ, ଏଇଟା ଜବ୍ଠୁ ଆମକୁ ଫାର୍ ବେଟର୍ ଏଇ ଲାଇନ୍ଟା ଆମକୁ।
ଦେଇପାରିବେ।
ଖାଇବା ଦୋକାନ କେମିତି ଚଏସ୍ କଲୁ ନା, ମୋତେ ଟିକେ ଖାଇବା ଫାଇବାରେ ଟିକେ ଇଣ୍ଟରେଷ୍ଟେଡ଼ ଥିଲା ଫାଷ୍ଟରୁ, ଆଉ ଲୋକଙ୍କୁ ଖୁଆଇବା ପାଇଁ ମୋତେ ବି ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଚାହୁଁଥିଲି ଯେ ନାଇଁ, ଗୋଟେ ଏମିତି ଜଳଖିଆ ଦୋକାନଟା ଟିକେ କଲେ ଆମେ ଲୋକମାନଙ୍କୁ ଖୁଆଖୁଇ ପାଇଁ। ଛୋଟ ଜାଗାରେ ଆମେ ବହୁତ କିଛି ସେଟା ପୁରା ଆଇଟମ୍ ବି ଅଧିକା କଲୁ। 10-12ଟା ଆଇଟମ୍ ବାହାର କରିବା ପାଇଁ ଆମକୁ ବହୁତ ଟାଇମ୍ ବି ଲାଗେ, ଆଉ ଆମେ ବହୁତ କୁଇକଲି କାମ କରୁ।
କେତେବେଳେ ଷ୍ଟାର୍ଟ କରୁଛନ୍ତି ପ୍ରୋସେସିଂ?
ସକାଳ 6ରୁ ଷ୍ଟାର୍ଟ ହେଉଛି, ରାତି 11ଟା ଭିତରେ ଅଫ୍ ହେଉଛି। ଏଗୁଡ଼ାକୁ ସବୁ କରାଯାଏ, ବାହାରିବ, ତାପରେ ପାଣି ହାତ ହେଇକି ଟିକେ ଲଗେଇକି ତାକୁ ଏମିତିକା କରାଯାଏ। ଡବଲ୍ ଫ୍ରାଏ ହେବ, ସେଥିପାଇଁ ନାଁ ଦିଆଯାଇଛି ଦୁଭାଜି। ପ୍ରଥମ ଥରେ ଫ୍ରାଏ ହେଇକି ଆସିଲା, ତାପରେ ଏବେ ତାକୁ ଟେଷ୍ଟ କରିକି ଟିକେ ସାଇଜ୍ ଦେବା ପାଇଁ ଡବଲ୍ ଫ୍ରାଏ କରାଯିବ।
ତ ପ୍ରାୟ ଏଇଠୁ ନିଏ ସବୁ, ଆଉ ଷ୍ଟାର୍ଟିଂ ବେଳୁ ପ୍ରାୟ ୟାଙ୍କ ଦୋକାନରୁ ହିଁ ନିଏ। ଆଉ ସବୁ ଜିନିଷ ଭଲ ଲାଗେ ମୋତେ, କିନ୍ତୁ ସିଙ୍ଗଡ଼ା ଆଉ ବରା ଟିକେ ଭଲ ଲାଗେ।
ଆଉ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଦୋକାନର ନାଁ ମୁଁ ଦେଇଛି ଫାଷ୍ଟରୁ ଫ୍ରି ଟିଫିନ୍ ସେଣ୍ଟର।
ଆଚ୍ଛା।
ଦେଖନ୍ତୁ, ଫ୍ରି ଟିଫିନ୍ ସେଣ୍ଟର ରହିବାର କାରଣ ହେଉଛି ମ୍ୟାକ୍ସିମମ୍ ଲୋକ ଆସନ୍ତି, ଖାଆନ୍ତି, ପଚାରନ୍ତି ଯେ ନାଇଁ, ଫ୍ରି ଟିଫିନ୍ ସେଣ୍ଟର କ'ଣ ପାଇଁ କଲେ, ଫ୍ରି ଏଇଠି ବୋଧେ ଫ୍ରି ମିଳୁଛି। ଆକ୍ଚୁଆଲି ଆମର 70 ଇୟର୍ ସିଟିଜେନ୍ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଖାଇବା ପାଇଁ ଦେଉଛୁ। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଇବା ପାଇଁ ଦେଉଛୁ। ତାଙ୍କ ପାଖରୁ କେବେ ବି ଫେୟାର ନିଆଯାଏନି, ଏବେ ବି କଣ୍ଟିନ୍ୟୁ ଅଛି। କରୋନା ଯେତେବେଳେ ଆସିଥିଲା, ଏଇ ଦୋକାନ ହେଇଥିଲା, ତେଣୁ ଲୋକମାନେ ଖାଇବା ପିଇବା ପାଇଁ ବହୁତ କିଛି ହଇରାଣ ହେଉଥିଲେ। ସେଥିପାଇଁ ଏଇ କନସେପ୍ଟଟା ମୋ ମାଇଣ୍ଡରେ ଆସିଥିଲା।
ଯୋଉଠି ଭଲ ସେଇଠିକି ଆସିବା ନା ଆଉ।
ଏଠିକା ସ୍ୱାଦିଷ୍ଟ ଆଉ ସ୍ୱାଦ ଏଇଟା ଭୁଲି ହେବନି, କାହିଁକିନା ସେପଟ ସାଇଡ଼୍ରେ ଅନେକ ଅନ୍ୟ ଦୋକାନ ଅଛି, କିନ୍ତୁ ସେ ସ୍ୱାଦ ଏଠି ମିଳିପାରିବନି। ଆମେ ପ୍ରଥମରୁ ଖାଇ ଆସିଛେ, ସ୍ୱାଦ ଭଲ।
ମାନେ
ହଁ, ହେଇଗଲା ଆଜି ବର୍ଷେ ଦେଢ଼ ବର୍ଷ ହେଇଗଲା।
1.5 ବର୍ଷ।
ହଁ, ଆମେ ଏଇଠି ପଳେଇ ଆସେ।
ହଁ, କେଉଁ ଆଇଟମ୍ଟା ବେଶୀ ଭଲ ଲାଗେ?
ଆଇଟମ୍, ପ୍ରତ୍ୟେକ ଆଇଟମ୍ ତାଙ୍କର ଯେତିକି ବି ଆଇଟମ୍ ତିଆରି କରନ୍ତି ଭଲ।
ସିଙ୍ଗଡ଼ା, ବରା ଏଇଆ ଭଲ ଲାଗେ।
ହଁ,
ଯିଏ ବି ଆସିବ ହଠାତ୍ ନଜର ପକେଇବ, ଛୋଟ ଦୋକାନଟା କ'ଣ କିସ କରୁଥିବ ଏଠି, କିସ ନାହିଁ, ଚପ୍ ସିଙ୍ଗଡ଼ା ବିକିକି କ'ଣ କରୁଥିବ। ଭାଇ ଡିପ୍ଲୋମା ପାଠ ପଢ଼ିକିରି ଚାକିରି 7ଟା ଛାଡ଼ିଛି, ଏମିତି ବି ନୁହେଁ 7ଟା। ଟାଟା ମୋଟର୍ସ, ମହିନ୍ଦ୍ରା, ତାପରେ HL Hindustan aeronautic କୋରାପୁଟରେ, ତାପରେ ରିସେଣ୍ଟଲି ସାନି କମ୍ପାନୀ ଯେଉଁଟାକି ଯୋଡ଼ା ବଡ଼ବିଲରେ ଥିଲି।
ସାତଟା ଚାକିରି ଛାଡ଼ିଛନ୍ତି, ମାନେ ତା ପଛରେ କାରଣ?
7ଟା, ଗୋଟେ ନୁହେଁ ଅଧେ ନୁହେଁ, 7ଟା। ତା ପଛରେ କାରଣ ଆକ୍ଚୁଆଲି ଗୋଟେ ଜାଗାରେ ରହିଲା ପରେ ମୋତେ ସାଟିସ୍ଫାଏଡ଼ ଲାଗେନି, ମାନେ ହ୍ୟାପିନେସ୍ ସେଇଟା ଯେମିତି ଲାଗେ ଗୋଟେ କେଦ୍ ରହିଗଲି କେଉଁଠି ଗୋଟେ ଏମିତିକା ରହିଗଲି ଭଳିଆ ଲାଗେ।
ଆଚ୍ଛା
ମନ ଭିତରେ ସବୁବେଳେ ରହୁଥିଲା ଯେ ଘର ପାଖରେ ରହିବି ଆଉ ଗୋଟେ କିଛି ଗୋଟେ ନିଜସ୍ୱ କରିବି। ଆମର ଆଇଟମ୍ ତ ଫାଷ୍ଟ ତ ଆମର ଡିମାଣ୍ଡେବଲ୍ ରହୁଛି ସିଙ୍ଗଡ଼ା। ସିଙ୍ଗଡ଼ା ଆମର ବହୁତ ଡିମାଣ୍ଡ ରହୁଛି, ସିଙ୍ଗଡ଼ା ଆମେ ମାର୍କେଟକୁ ଚଳେଇ ପାରୁ। ତାପରେ ବରା ଆସୁଛି, ତାପରେ କକଲେଟ୍ ଆସୁଛି, ପିଆଜି ଆସୁଛି, ଚପ୍ ଆସୁଛି, ବାଇଗଣୀ ଆସୁଛି, ମାଲପୁଆ ଆସୁଛି, ଝିଲପି ଆସୁଛି, ଆଉ ମିଠା ଗଜା, ଏସବୁ ଆଇଟମ୍ର ସବୁ ଆମେ କରୁଛୁ। ଖାସ କରି ଆମ ସ୍ପେଶାଲି ରହୁଛି ମୁଢ଼ି, ଆଉ ଗୋଟେ ରହୁଛି ବାହୁବଲି ବରା, ସେଇଟା ସ୍ପେଶାଲି ଆମେ ବନଉଛୁ ବାହୁବଲି ବରା। ଏଇଟା ଆକ୍ଚୁଆଲି ଆମର ବାହୁବଲି ବରା ନାଁରେ ଚାଲିଛି ଏବେ, ଯେଉଁଟାକି ତୁମର ରହୁଛି ଟପ୍ ଲେୟାରରେ ରହୁଛି ଆମର ଚପ୍, ମିଡ଼ିଲ୍ ଲେୟାରରେ ରହୁଛି ବରା, ଆଉ ଲାଷ୍ଟ ଲେୟାରରେ ରହୁଛି ସମୋସାର ପଟିଟା। ଆକ୍ଚୁଆଲି ତାର ଲୁକ୍ସଟା ଦେଖାଉଛି ବ୍ରେଡ଼୍ ଚପ୍ ଭଳିଆ। ଆର ଭିତରେ ଯେଉଁ ରହୁଛି ସିକ୍ରେଟଟା, ସେ ସିକ୍ରେଟଟା ହେଉଛି ଗୋଟେ ଭିତରେ ତିନିଟା ଜିନିଷକୁ ଆମେ ରଖୁଛୁ। ଚପ୍ଟା ରହୁଛି ଏଇ ଚପ୍ ଭଳିଆ, ସେ ଗୋଟେ କଟଲେଟେଡ଼ ରହୁଛି। ତ ଆମେ ଏଇ ଚପ୍ ଲେୟର ଭିତରେ ତିନିଟା ଲେୟର ରଖୁଛୁ। ଟପ୍ ଲେୟରରେ ରହୁଛି ବରା, ମିଡ଼ିଲ୍ ଲେୟରରେ ରହୁଛି ଆପଣଙ୍କର ଚପ୍, ଆଣ୍ଡ ଲେୟରରେ ରହୁଛି ସମୋସାର ଯେଉଁ ପଟେଟଟା ରହୁଛି। ତିନିଟାକୁ କମ୍ବିନ୍ କରିକି ଗୋଟେ ଆମେ ଦେଉଛୁ। ଖାଇବା ବିଷୟରେ ରହିକି ଆମେ ଯେତେବେଳେ ଏକ୍ସପିରିଏନ୍ସ କରୁଛୁ, ଲାଗୁଛୁ କେଉଁ ଗୋଟେ ଆଇଟମ୍ କରିବୁ, କ'ଣ ଗୋଟେ କରିବୁ ନୂଆ, ତେଣୁ ସେଇ ଜିନିଷଟା ଆମକୁ ଟିକେ ଆସିଲା ଆଉ ମନ ଭିତରେ। ଏଟାର ନାଁ ଆମେ ଦେଇନୁ, ଆକ୍ଚୁଆଲି ଲୋକମାନେ ଦେଇଛନ୍ତି।
ଆଚ୍ଛା
କହିଲେ ଏଇଟା କ'ଣ, ଏଇଟା କ'ଣ। ସେତେବେଳେ ବାହୁବଲି ମୁଭି ଆସିଥିଲା, ତ କହିଲେ ଏଇଟା ବାହୁବଲି ଚପ୍, ବାହୁବଲି ଚପ୍, ଏମିତିକା ସବୁ କହିଲେ ଲୋକମାନେ, ଯାହାଫଳରେ କି ଆମେ ବାହୁବଲି ଚପ୍ ନୁହେଁ ବାହୁବଲି ବରା କଲୁ।
ଆଚ୍ଛା।
ଏଇଟା ରହୁଛି ଆମର ବାହୁବଲି ବରା। ମୁଁ ଆପଣଙ୍କୁ ଏବେ କାଟିକି ଦେଖାଉଛି କେମିତିକା କ'ଣ ଅଛି। କାଟିଲୁ, ଦେଖନ୍ତୁ ଏଇ ଯେଉଁ ଟପ୍ ଲେୟରଟା ରହୁଛି, ଏଇଟା ଆମ ଚପ୍ର କଟଲେଟଟା ରହୁଛି। ଚପ୍ ଫ୍ରାଏ କରିକି ଗୋଟେ ଚପ୍କୁ ଆମେ ରଖୁଛୁ। ମିଡ଼ିଲ୍ ପୋଜିସନ୍ରେ ଆମେ ରଖୁଛୁ ଗୋଟେ ବରା, ବରାର କଟଲେଟ୍ ରଖୁଛୁ। ଏଇଟା ହେଉଛି ସିଙ୍ଗଡ଼ା ଆଉ ସିଙ୍ଗଡ଼ାର ପଟି। ମଝିରେ ଯେଉଁ ଆପଣ ହ୍ୱାଇଟନେସ୍ ଗୁଡ଼ା ଯେଉଁଗୁଡ଼ା ଦେଖୁଛନ୍ତି, ଏଇଟା ଗୋଟେ ଆମର ସିକ୍ରେଟ୍ ଅଛି, ଯେଉଁଟାକି ଆମେ ଦେଲା ପରେ ଆକୁ ଲାଗୁଛି କେମିତି କହିଲେ ଲୁଣି ଆଉ ମିଠା ଦୁଇଟା ଜିନିଷର କମ୍ବାଇନ୍ ଲାଗୁଛି। ଆକୁ ଦଉଛୁ ଲଙ୍କା ଆଉ ଏଇଟା ଆମେ ଦଉଛୁ।
ତା ପ୍ରାଇସ୍ କେତେ ଭାଇ?
ତାର ପ୍ରାୟ 8 ଟଙ୍କା ଭିତରେ ରହୁଛି।
ତା ଭାଇଙ୍କର ବାହୁବଲି ବରା। ସେ ଭାଇ ଯେମିତି କହିଲେ କି ଏଠି ତିନିଟା କଟଲେଟ୍ ରହୁଛି, ତା ସାଙ୍ଗରେ ସସ୍ ପିଆଜ ଦେଇକି ଏଟା ଗାର୍ନିସ୍ କରିକି ଦେଉଛନ୍ତି। ତ ଟେଷ୍ଟ କରିବା। ଗୋଟେ ୟୁନିକ୍ ଅଛି, ମାନେ ଗୋଟେ ଚପ୍, ଗୋଟେ ବରା, ଗୋଟେ ବିସ୍କୁଟ୍ ଟାଇପ୍ର ଲାଗୁଛି। ତ ଭାଇ ସେଟା କହିଲେ କ'ଣ ସିକ୍ରେଟ୍ କରିଛନ୍ତି, ବଢ଼ିଆ।
ଇଏ ହେଉଛି କଟଲେଟ୍ ଦୁଇଟା, ପିଆଜି, ବରା, ଇଏ ସିଙ୍ଗଡ଼ା, ଆଉ ଚପ୍।
ତରକାରୀ ଆସିଗଲା। ତାପରେ ପିଆଜ
ମକା ଚଟଣି।
ପ୍ଲେଟ୍ଟା କେତେ ଟଙ୍କା ଭାଇ?
20 ଟଙ୍କା।
ଟେଷ୍ଟ ଭାଇ ବହୁତ ଫ୍ୟାଣ୍ଟାଷ୍ଟିକ୍, ବହୁତ ଭଲ କ୍ୱାଲିଟି। ବସ୍ତିଆର ଫେମସ୍ ଦୋକାନ।
ଆଚ୍ଛା।
କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ମାର୍କେଟରେ ବହୁତ ରକମ କ୍ୱାଲିଟି ଅଛି, କିନ୍ତୁ ୟାଙ୍କର ସବୁ ଜିନିଷର ମାନେ ତାର ତେଲରୁ ନେଇକି, ବେସନରୁ ନେଇକିନା, ତାଙ୍କର ମସଲାରୁ ନେଇକି ସବୁ କିଛି ଜିନିଷ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି।
ଦୋକାନ ଟାଇମିଂ ରହିଲା ଭାଇ ଆମର ସକାଳ 6ରୁ ଖୋଲା ହେଉଛି, ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଦିନ ସାରା ମିଳୁଛି?
ଦିନ ସାରା ଆଭେଲେବୁଲ୍ ରହୁଛି। ଲୋକେସନଟା ରହିଲା ଏଇଟା ଆମର ପଡ଼ାସ୍ତିଆ, ପଡ଼ାସ୍ତିଆର ଲୁଲୁଙ୍ଗ ରୋଡ଼ ଯେଉଁଟା ଯାଉଛି, ସେଇ ଲୁଲୁଙ୍ଗ ରୋଡ଼ର ଜାମୁଣି ଛକ କୁହନ୍ତି, ଏଇଟା ଟ୍ରାନ୍ସଫର୍ମର ଛକ କୁହନ୍ତି। ଛକର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେତେବେଳେ ଆପଣ ବାରିପଦା ଲୁଲୁଙ୍ଗ ଯିବେ, ସେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।